ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗେ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର। ଫଗୁଣରେ ଫଗୁଣ।
ସଫଳତା ପାଇବା ପାଇଁ ୯ ବର୍ଷ ଧରି ଚାଲିଛି ସଂର୍ଘଷ। ଅନେକ ଲୋକଙ୍କ କଥା ଶୁଣି ମଧ୍ୟ ଅଟକିନି ପାଦ। କେମିତି ବା ଅଟକିବେ, ଯେଉଁ ସ୍ୱପ୍ନକୁ ସେ ସାକାର କରିବା ପାଇଁ ରାତିଦିନ ପରିଶ୍ରମ କରୁଛନ୍ତି। ନିଜ ସ୍ୱପ୍ନକୁ ସାଉଁଟି ରଖିବା ପାଇଁ କେଉଁ ପ୍ରତିବନ୍ଧକ ବି ପାଚେରୀ ହୋଇ ଛିଡ଼ା ହୋଇନି। ସେଥିଲାଗି ତ ଏବେ ବି ସଂର୍ଘଷ କରୁଛନ୍ତି କଟକ ଆଠଗଡ଼ ଜୋରଦାର ଆଶିଷ ପଟ୍ଟନାୟକ। ବିଭିନ୍ନ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ପୁରସ୍କାର ମଧ୍ୟ ପାଆନ୍ତି। ଆଉ ଏହି ସୁନ୍ଦର ପ୍ରତିଭାକୁ ଓଡ଼ିଶାବାସୀଙ୍କୁ ଶୁଣାଇବା ପାଇଁ ଆଗେଇ ଆସନ୍ତି।
ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ।
ତେବେ ଆଶିଷ କୁହନ୍ତି, ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, ସେହି ସମୟରେ କୁମାର ବାପିଙ୍କର ଏକ ସଙ୍ଗୀତ ତାଙ୍କ ମନକୁ ବେଶ୍ ଛୁଇଁ ଯାଇଥିଲା। ଆଉ ସେବେଠାରୁ ହିଁ ସେ ଗୀତକୁ ନିଜର ପ୍ରେମ ରୂପରେ ଗ୍ରହଣ କରିବା ପାଇଁ ଶପଥ ନେଲେ। ଆଉ ସେବେଠାରୁ ହିଁ ଏହି ଯାତ୍ରା ଆରମ୍ଭ ହୋଇଯାଇଛି।
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଅଷ୍ଟମ କ୍ଲାସ୍ ମୋ ମନେ ଅଛି। ଅଷ୍ଟମ କ୍ଲାସ୍ରେ ତା ପୂର୍ବରୁ ମୁଁ ଛୁଆବେଳେ ଚାଲିକି ଯିବା ଆସିବା ବେଳେ ବା ଘରେ ହଉ ଯେଉଁଠି ହଉ ମୁଁ ଗୀତ ଶୁଣେ, କିନ୍ତୁ ଗୀତ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା। ଖେଳା ଖେଳି ଯେମିତି ପିଲାମାନେ କରନ୍ତି ମୁଁ ବି ସେମିତି କରୁଥିଲି। କିନ୍ତୁ ଅଷ୍ଟମ କ୍ଲାସ୍ରେ ମୋର ମନେ ଅଛି ଗୋଟେ ଗୀତ କୁମାର ବାପିଙ୍କର ସାର୍ଙ୍କର ଶୁଣିଥିଲି। ଶୁଣିଲା ପରେ ମୋତେ ଗୋଟେ ଗୀତଟା ବହୁତ ଭଲ ଲାଗିଥିଲା। ତାପର ଦିନଠୁ ମୋତେ କାହିଁ ଗୀତକୁ ଟାଣିଲା, ମାନେ ମୋତେ ଗୀତକୁ ଟାଣିଲା, ମାନେ ମୁଁ ଜାଣିପାରିଲିନି। ମୁଁ ସଦାବେଳେ ଗୀତ ଶୁଣିଲି, ଚାଲିକି ଯାଉଥିବି ଯେଉଁଠି ବାଜୁଥିବ ଶୁଣିବି। ଧର ବସ୍ରୁ ଓହ୍ଲେଇଲି, କେଉଁଠି ଗୋଟେ ଯାଉଛି, ବସ୍ରୁ ଓହ୍ଲେଇଲି, କେଉଁଠି ଗୋଟେ ଗୀତ ବାଜୁଛି, କାନିକି ଶୁଣିବି ଏଇଟା କ'ଣ କିଏ ଗାଉଛନ୍ତି। ଏମିତି ହେଇକି ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ହେଇଗଲା, ବହୁତ ଭଲ ପାଇବା ବଢ଼ିଗଲା।
ସତରେ ଏମିତି ଏକ ପ୍ରତିଭାକୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁ ବାସ୍ ଦରକାର ଏକ ସୁଯୋଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।